ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନଜରରେ ରଖି ସମଗ୍ର ରାଜ୍ୟରେ ରାଜନୈତିକ ଚଞ୍ଚଳତା ବଢ଼ିଚାଲିଛି। ଏହି ଅବସରରେ ଚୌରଙ୍ଗୀ ବିଧାନସଭା କେନ୍ଦ୍ରରେ ଓଡ଼ିଆ ନେତାମାନଙ୍କ ଏକ ବୃହତ୍ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ପ୍ରାର୍ଥୀ ସନ୍ତୋଷ ପାଠକଙ୍କ ସମର୍ଥନରେ ଆୟୋଜିତ ସଭାର ନେତୃତ୍ୱ ନେଇଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଓଡ଼ିଶା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ସିଦ୍ଧାର୍ଥ ମହାପାତ୍ରଙ୍କ ଭଳି ତୁଙ୍ଗ ନେତା। ଓଡ଼ିଆ ଚଳଚ୍ଚିତ୍ର ଜଗତର ପରିଚିତ ମୁହଁ ଆକାଶ ଦାସଙ୍କ ଉପସ୍ଥିତି ସଭାକୁ ଆହୁରି ଆକର୍ଷଣୀୟ କରିଥିଲା।
ଚୌରଙ୍ଗୀର ସଭା ଏଥିରେ ପ୍ରତିଫଳନ ହେଉଛି ଯେଭଳି ଉତ୍ସାହ ଉଦ୍ଦୀପନା ଲୋକଙ୍କର ଆଖି ନାକ କାନରୁ ଜାଣି ହେଉଛି ଯେ ଲୋକ ଉତ୍ସାହରେ ଅଛନ୍ତି, ଆତ୍ମବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସନ୍ତୋଷ ପାଠକ ଏଠି ନିର୍ବାଚନରେ ବିପୁଳ ଭୋଟରେ ଜୟଯୁକ୍ତ ହେବେ ଏବଂ ଲୋକ ପରିବର୍ତ୍ତନ ରାହା ଯେଉଁ ଦେଶରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି, ଯେଉଁଠି କେନ୍ଦ୍ରରେ ସରକାର ଅଛି, ରାଜ୍ୟ 21 ରାଜ୍ୟ ସରକାର ଅଛି, ଚୌରଙ୍ଗୀରେ ସନ୍ତୋଷ ପାଠକ ବିପୁଳ ଭୋଟରେ ଜୟଯୁକ୍ତ ହେବେ। ଆଜିର ସମ୍ବର୍ଦ୍ଧନା, ଆଜିର ସ୍ୱାଗତ, ଆଜିର ମିଟିଂ ନିଶ୍ଚୟ ତାକୁ ସୂଚନା ଦେଉଛି।
हम धन्य हैं कि उड़ीसा से इतने लोग चल के मेरे लिए यहाँ पे आए और यहाँ पे उनके जो दो दो पदाधिकारी हैं यहाँ पे, हिमांशु शेखर जी, सीमांत शेखर जी, ये लोग भी मेरे लिए कर रहे हैं। उड़ीसा की जनता, बंगाल की जनता, सब की जनता जो है हमको आशीर्वाद दे रही है और चुनाव हम जीत रहे हैं।
ଯାହାଙ୍କର ନେତୃତ୍ୱରେ ଏ ଚୌରଙ୍ଗୀରେ ସେ 20 ବର୍ଷ ହେଲା ଯେଉଁ ପ୍ରଚାର କରିଛନ୍ତି, ଆଜି ଖଚାଖଚ ଲୋକଙ୍କର ଆଜି ଭିଡ଼ ହେଇଛି। ଏଥିରେ ଜାଣିପାରୁଥିବେ ଚୌରଙ୍ଗୀରେ ସନ୍ତୋଷ ପାଠକଙ୍କର ଭୋଟ ଦେବା ପାଇଁ, ଭାଜପା ସରକାର ପରିବର୍ତ୍ତନ ପାଇଁ ସମସ୍ତେ ଆଗଭର ଅଛନ୍ତି।
ୱେଷ୍ଟବେଙ୍ଗଲର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବିଜୟ ଲାଭ କରୁଛି। ଏଠି ମହିଳାମାନଙ୍କ ପାଇଁ ମାସିକ 3000 ଟଙ୍କାର ଯେଉଁ ଯୋଜନା ତିଆରି ହେଇଛି ଏବଂ ଫର୍ମ ଫିଲ୍ଅପ୍ କରୁଛନ୍ତି ଆଗ୍ରହର ସହ ମହିଳାମାନେ, ତେଣୁ ମହିଳାଙ୍କ ଭୋଟ ବିଜେପି ସପକ୍ଷରେ ପଡ଼ୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଏଠି ୱେଷ୍ଟବେଙ୍ଗଲରେ ଆମର ବିଜେପି ସରକାର ଆସୁଛି, ଡବଲ ଇଞ୍ଜିନର ସରକାର ଆସୁଛି।
ପ୍ରଥମ ପର୍ଯ୍ୟାୟରେ ବେଙ୍ଗଲରେ ପାଖାପାଖି 92% ମତଦାନ ହେଇଛି, ଯାହାକି ଗୋଟେ ଇତିହାସ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଏଠି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସୁଛି ଏବଂ ସାରା ବେଙ୍ଗଲରେ ଏକ ଦୁର୍ନୀତିଯୁକ୍ତ ଭ୍ରଷ୍ଟାଚାରୀ ଶାସନକୁ ହଟାଇବା ପାଇଁ ବର୍ତ୍ତମାନ ଗୋଟେ ଜନସାଧାରଣମାନେ ଏକାଠି ହେଇଛନ୍ତି। ମୁଁ କହିବି, ଏବଂ ଜନସାଧାରଣମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଆଗାମୀ ଦିନରେ ଭାରି ବହୁମତର ସହିତ ଭାରତୀୟ ଜନତା ପାର୍ଟିର ସରକାର ଏଠି ଆସିବ ଏବଂ ବିକାଶର ଯାତ୍ରା ଆରମ୍ଭ ହେବ।
ବିଜେପି ପକ୍ଷରେ ପ୍ରଚାର କରିବା ପାଇଁ ଆମେ ଦେଖିଲେ ଓଡ଼ିଆ ନେତାଙ୍କ ମେଳେଇ। ଆମେ ଓଡ଼ିଶା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ବିଧାୟକ ସିଦ୍ଧାର୍ଥ ମହାପାତ୍ର ଏବଂ ଅଭିନେତା ଆକାଶ ଏବଂ ଅନ୍ୟାନ୍ୟ ନେତା ମନ୍ତ୍ରୀମାନେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ପ୍ରତ୍ୟେକଙ୍କ ବକ୍ତବ୍ୟ ଥିଲା ଯେ ବିଜେପିକୁ ଭୋଟ ଦେଇ ସମୃଦ୍ଧ ପଶ୍ଚିମବଙ୍ଗ ଗଠନ କରିବାକୁ ହେବ। ଏବଂ ସେ ଉଦାହରଣ ଦେଇଥିଲେ ଯେ ମହିଳା ମୁଖ୍ୟମନ୍ତ୍ରୀ, କିନ୍ତୁ ମହିଳା ଯଥାଯଥ ସମ୍ମାନ ପାଉନାହାନ୍ତି, ଯୁବ ସମାଜ ପଥଭ୍ରଷ୍ଟ ହୋଇଛନ୍ତି, ଶିଳ୍ପାୟନ ପଶ୍ଚିମବଙ୍ଗରେ ବନ୍ଦ ହୋଇଯାଇଛି। ତେଣୁ ଏଇ ଯେଉଁ ହତାଶା ଭାବ ସୃଷ୍ଟି ହୋଇଛି, ସେଥିରେ ବିଜେପିକୁ ଭୋଟ ଦେବାକୁ ହେବ। ଏବଂ ଚୌରଙ୍ଗୀ କେନ୍ଦ୍ରରେ ସେ ପ୍ରଚାର କରି ଏବଂ ଓଡ଼ିଆ ଦରଦୀ ନେତା ସନ୍ତୋଷ ପାଠକଙ୍କୁ ସେ ଆହ୍ୱାନ ଦେଇଥିଲେ ଯେ ନିଶ୍ଚିନ୍ତ ଯେ ଏଇ କେନ୍ଦ୍ରରୁ ସେ ଜୟଯୁକ୍ତ ହେବେ ଏବଂ ଏଇ ଅଞ୍ଚଳରେ ଥିବା ଓଡ଼ିଆ ଭାଷାଭାଷୀ ଏବଂ ବହୁ ଭାଷା ବହୁ ଜାତିର ଲୋକମାନେ ସେମାନେ ଉପକୃତ ହେବେ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।